ଫ୍ରାଙ୍କଲିନ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ ଆଲୋକ ସାର୍ ସୂଚନା ପ୍ରଦାନ କରିଥିଲେ ଯେ ଆମ ଇନଷ୍ଟିଚ୍ୟୁଟ୍ର ପ୍ରଥମ ଲକ୍ଷ୍ୟ ହେଲା ଗୋଟେ ଭଲ ପିଲା ଗଢ଼ିବା।
ଡକ୍ଟର ଆଲୋକ କୁମାର କର, ଫ୍ରାଙ୍କଲିନ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଆମର ଆଜି ଥିଲା ପ୍ରଗଲ୍ଭା 2025, ଯେଉଁଟାକି ସେଭେନ୍ଥ ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା ଆମ କଲେଜର। ଆମ କଲେଜରେ ଏଇଟା ପ୍ରତ୍ୟେକ ବର୍ଷ ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ କରୁ। ଏଇଟା ସେଭେନ୍ଥ ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା। ଏଥିରେ ଆମର ଏଇଟା ଗୋଟେ ପ୍ରକାର ପିଲାମାନଙ୍କୁ ଚିୟର୍ସ ଅପ୍ କରିବା ପାଇଁ ଏବଂ କିଛି ସ୍ମୃତି ମନେ ପକାଇବା ପାଇଁ, ଅତୀତକୁ ମନେ ପକାଇବା ପାଇଁ ଏବଂ ଭବିଷ୍ୟତ ପାଇଁ ପ୍ଲାନ୍ ତିଆରି କରିବା ପାଇଁ ଇଏ ହେଉଛି ଆମର ଆନୁଆଲ୍ ଡେ ସେଲିବ୍ରେସନ୍। ଏବଂ ଆମର ଆସିଥିଲେ, ଗେଷ୍ଟ ଆସିଥିଲେ ଡକ୍ଟର ଅୟସ୍କାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ତାପରେ ଆପଣଙ୍କର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ। ତା ସହିତ ଆମର ଆସିଥିଲେ ଲୋଲୁପ ସାହୁ, ନ୍ୟୁରୋଲୋଜି, ସମ୍ ହସ୍ପିଟାଲ। ତା ସହିତ ଡିସ୍କୋ ରେଡ୍ଡି, ଆଉ ତାଙ୍କ ସହିତ ସବୁଠୁ ଆକର୍ଷଣର ଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ।
ମାନଙ୍କୁ କ'ଣ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରଦାନ କରାଗଲା?
ହଁ, ଆମର ବହୁତ ଗୁଡ଼ାକ ଇନଡୋର୍ ଗେମ୍ ଏବଂ ଆଉଟଡୋର୍ ଗେମ୍ ହେଇଥିଲା। ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା ସେମାନଙ୍କୁ, କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅର୍ଗାନାଇଜେସନ୍।
କେଉଁ କେଉଁ କ୍ଷେତ୍ରରେ ସବୁ?
ଚେସ୍, କ୍ୟାରମ୍ଠୁ ଆରମ୍ଭ କରି ବ୍ୟାଡ଼ମିଣ୍ଟନ, ଭଲି ବା cricket, tug of war, different types of ପିଲାମାନଙ୍କୁ ଏନକରେଜ୍ କରାଇବା, ଭବିଷ୍ୟତ ପ୍ରତି ସଚେତନତା କରାଇବା ଏବଂ ଏକ ପଜିଟିଭ୍ ଭାଇବ୍ସ କ୍ରିଏଟ୍ କରିବା।
କେଉଁ କେଉଁ ଲାଇନ୍ରେ ସବୁ ଜବ୍ କଲେଣି ସବୁ ହେଇକି?
ଆମର ହସ୍ପିଟାଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ମ୍ୟାନେଜମେଣ୍ଟ, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଇଣ୍ଡଷ୍ଟ୍ରିରେ ଆମ ପିଲାମାନେ ଭଲ ଚାକିରି ଅଛନ୍ତି। ଦେବୀ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପରିବାରର, ଆମ ଫ୍ରାଙ୍କଲିନ ପରିବାର ସମସ୍ତ ନେତୃତ୍ୱ ବୃନ୍ଦ, ଯେଉଁମାନେ ରାତି ଦିନ ଏକ କରିକି ଏଥିରେ କାମ କରିଛନ୍ତି, ସମସ୍ତଙ୍କୁ ହୃଦୟ ପ୍ରଦେଶରୁ ଧନ୍ୟବାଦ ଦେବି।
ଏଠି ଆଜି
ଷ୍ଟାଫ୍ 200 ଥିଲେ, ଟୋଟାଲ 1200 1500 ଭିତରେ ପିଲାମାନେ।
ଆଜ୍ଞା, ଆଉ
ଆମର ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିସ୍ ପିଲାମାନେ ଯେଉଁ ପ୍ରିପେୟାର ହେଇଥିଲେ, ସେଇ ପ୍ରିପାରେସନ୍ ଏଗୁଡ଼ାକ ଆଜି ଥିଲା। First, commitment is our priority.
କହିବେ ସାର୍?
ପ୍ରଥମେ ତ କହିବି, ଆମେ ଗୋଟେ ଭଲ ମଣିଷ ହିଁ ତିଆରି କରୁ, ଯାହା ଭିତରେ କି ସବୁ ପ୍ରକାର ଥିବ, ଶିକ୍ଷା ଥିବ, ଦୀକ୍ଷା ଥିବ, ଉତ୍ତମ ବ୍ୟବହାର ଥିବ। ପ୍ରପର ଗ୍ରୁମିଂ କରିକି ପିଲାକୁ ଆମେ ଛାଡ଼ୁ। ଏଥିପାଇଁ ଆମେ ସଚେତନ, ଯତ୍ନବାନ ମଧ୍ୟ। ସବୁ ତ ସମ୍ଭବ ହେଇପାରେନି। ଯେଉଁମାନଙ୍କୁ ମିସ୍ କଲେ ଯେଉଁମାନେ, ନେକ୍ସଟ ଟାଇମ୍ ସେମାନଙ୍କୁ ଚେଷ୍ଟା କରିବା ପୁଣି ନେକ୍ସଟ ପ୍ରୋଗ୍ରାମକୁ ସେମାନେ ଜଏନ୍ କରିବା ପାଇଁ।
କ'ଣ କହିବେ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଦେବି।
ଇଣ୍ଡିଆନ୍ ଟୁରିଜିମ୍ କ୍ଷେତ୍ର ଯେଉଁ ଆୱାର୍ଡ଼ ଆପଣ ପାଇଥିଲେ, ନୂଆ ବର୍ଷ ଉପଲକ୍ଷେ ଆସୁଛି, କାଲି ନୂଆ ବର୍ଷ ଆରମ୍ଭ ହେବ, କ'ଣ କହିବେ ଆଜ୍ଞା? ମେସେଜ ଦେବେ କ'ଣ ଅଭିଭାବକମାନଙ୍କୁ?
To all of you. ସମସ୍ତଙ୍କୁ ନୂତନ ଇଂରାଜୀ ବର୍ଷର ହାର୍ଦ୍ଦିକ ଶୁଭକାମନା।
ଆଉ ଗୋଟେ କଥା।
ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତଙ୍କର ଆସୁଥିବା ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ଏବଂ ସମୃଦ୍ଧି ହେଉ।